କ'ଣ ତମେ ପିଠା ଧରିଛ? ଏଣ୍ଡୁରି ପିଠା କ'ଣ ଆଜି ଖାଇବ? ତମର ତ ଅଷ୍ଟମୀ ସରିଗଲାଣି, ପୁଣି କ'ଣ ଏଣ୍ଡୁରି ପିଠା ଖାଇବ?
ଆଜି ଅଥାର ଭଙ୍ଗା।
ଆଜି ଅଥାର ଭଙ୍ଗା, ତମେ ପିଠା ଖାଇବ? ହଁ, ତମେ ପୋରୁହାଁ ହେଇଥିଲ, ଅଥାର ଭଙ୍ଗା ଖୁଡ଼ି ତମେ ପିଠା ଚଲେଇଛ। ହୁଁ, ତମେ ଖାଅ ଏଣ୍ଡୁରି ପିଠା? ତମକୁ ଭଲ ଲାଗେ? ହଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ସକାଳେ ହେଉଛି ପ୍ରଥମାଷ୍ଟମୀ ଆଉ ଆମ ଘରେ 3 ଜଣ ପୋଢ଼ୁଆଁ ହେବାକୁ ଅଛନ୍ତି। ତ ଆମେ ସେଥିପାଇଁ ତ କାଲି ସକାଳେ ଯାହା ବି ହେଲେ ଏଣ୍ଡୁରି ପିଠା ହେବ, ସେଥିପାଇଁ ଆମେ ରାତିରୁ କିଛିଟା ପ୍ରିପାରେସନ୍ କରିକି ରଖୁଛୁ, କାରଣ ସକାଳୁ
ଆମର ଏବେ ଏଇଠି ନଡ଼ିଆ କୋରା ଚାଲିଛି। ପିଠା ହବ। କୋଉ ଅଷ୍ଟମୀଟା? ପୋରୁହାଁ ଅଷ୍ଟମୀ।
ପାତିଆ ବାହାରିବ, ଇଏ ଥାଉ।
ନଡ଼ିଆ ଗୋଟେ ନଡ଼ିଆ ଆମର କୋରା ହେଇଛି, ଏତିକି ପୁର ହେଇଛି, ସିଏ ଆମକୁ ପାଇବନି, ତେଣୁକରି ଆଉ 2ଟା ନଡ଼ିଆ ବାଡ଼ା ହବ। ବାବା ଗୋଟେ ପାହାର ଦେଲେ, ନଡ଼ିଆ ଏକାଥରେ ଫାଟିଗଲା।
ଏଇଟା ମିଠା ଥିବ ନା?
ଏଇଟା ଆମ ଗାଁ ନଡ଼ିଆ।
ଗାଁ ନଡ଼ିଆଟା ଥିବ।
ଜଣା ପଡ଼ିବ ପାଣି ଟପେଇଲେ।
ଏଇଟା କିଏ ଦୀପା ଦିଦି ଦେଇଥିଲେ ଯୋଉ?
ଏଇଟା
ବଡ ବଡ ନଡ଼ିଆ ଯୋଉ ଏଇଟା ଦୀପା ଦିଦି?
ଭାଉଜ।
ମା।
ଏଇଟା ଆମ ଗାଁର ଅମରପଡ଼ା।
ଏଇଟା ଯୋଉଟା କୋରେଇଲୁ।
ଆଉ ତାହେଲେ ବଡ ମା ଦେଇଛନ୍ତି ବୋଧେ।
ଗୋଟେ ଭାଉଜ ଦେଇଥିଲେ ଦିଟା।
ଦୀପା ଦିଦି ବି ଗୋଟେ ଆସିଛି ନା ବଡ ବଡ।
ପେଟ କରିବେ।
ହୁଁ, ଆଉ ଗୋଟେ କରିଦେଲା ସେଟା।
ସେଇଠି ବସି ହବ।
ନେ,
ଭଲ ପୁରିଛି ତ।
ଆଉ ହଁ, ନଡ଼ିଆ ହେଇଛି।
ଗୋଳେଇ ପାରିଲେ ହବ ନା?
ହଁ ବା, ଯେତିକି ନହେଲେ କରିବେ, ମୁଁ ଏଇ ଦିଟା ପୁରେଇ।
ଆଉ ଗୋଟେ କରିଦବ।
ଆଉ ଗୋଟେ କେବେ ଭଙ୍ଗା ହବ।
ଏଇଟା ଟିକେ ମିଠା ଥିବ। ମିଠା ନଡ଼ିଆ ହଉଛି ଇଏ ଗୁରୁ ମଉସାଗର।
ଚା ଅପେକ୍ଷା ମିଠା ଆଉ ଏତେ ମିଠା।
ଗୁରୁ ମଉସାଗର ନଡ଼ିଆ ପୁରା ବଢିଆ ମିଠା। ରଙ୍ଗଟା ପୁରା ଠିକ।
ସେ ଆର ଛେଚାଟା ନହେଲେ ଆଣିଥିଲେ ତା ଦେହରେ ଭାରିରେ ନାଚି ପାରିଥାନ୍ତା। ଇଏ କୁଆଡେ ଫାଟି ଯାଇଛି ଟିକେ ଅବାଗିଆ କି।
ସକାଳୁଆ ଫାଟୁଛି ତାକୁ ଏଇଟା କୋରିଲା ବେଳକୁ।
ଅବାଗିଆ ହବ ବା।
କଟୁରୀରେ ସେଥିପାଇଁ ଭାଙ୍ଗେ।
କଟୁରୀ କୁଆଡେ?
ନାଇଁ, ସେ ଆର ଯୋଉ ଦେସ୍ତା କୁଆଟାରେ ଭାଙ୍ଗିଥିଲେ ବି ଭଲ ଭାଙ୍ଗିଥାନ୍ତା। ଏଇଟା ହାଲକାଟା ନା। ହେଲା।
ଏଇଟା ଏଇଠୁ ଧରିକିନି ଇଏ କରିଦ ଏମିତି।
ହବ ଯେ। ନଡ଼ିଆ ସବୁ ଭଙ୍ଗା ହେଇଗଲା। ଏଇଠି ଅଧା କୋରା ହେଇଯାଇଛି ଆଉ ଏଇଠି ଅଧା କୋରା ହଉଛି, ଦେଖିବା। ଆଉ ଏଇଠି ଆମର ବିରି ଭିଜା ହେଇକି ଅଛି ଆଉ ଅଳ୍ପ ଚାଉଳ ବି ଭିଜା ହେଇଛି। ଏଟା ବିରି ଚାଉଳ ବଟା ହବ ଆଉ ଯାହା ଚାଉଳ ଗୁଣ୍ଡ ମିଶା ହବ। ତାପରେ ପ୍ରଥମାଷ୍ଟମୀ ପାଇଁ ଆମର ଏଣ୍ଡୁରି ପିଠା ହବ।
ଗୋଳେଇଲେ 8ଟାରେ ପିଠା କଲେ ଫୁଲିବ ଠିକ।
ହଁ।
ଇଏ ଗଲେ 8ଟାରେ କଣ ଏଣ୍ଡୁରି ପିଠା ହୁଏ?
ପାଉ 8ଟା।
ଖାଇକି ହଜମ କରିଦେବେ ଲୋକ 8ଟାରେ।
ତୁ କଣ 8ଟାରେ ପିଠା କରିବୁ?
8ଟାରେ ଖାଇକି ଲୋକ ହଜମ କରିଦେବେ। ସକାଳ 6ଟାରୁ 6ଟା ବେଳକୁ ଲୋକ ଖାଇଲେଣି।
ଲୋକଙ୍କର ବସେ ତାର ବାସ୍ନା ହୁଏ, ଆମେ ଉଠିଲା ବେଳକୁ।
ଏଣ୍ଡୁରି ପିଠା ସକାଳୁ ଭୋରୁ ଭୋରୁ ପ୍ରଥମାଷ୍ଟମୀ ଗାଧେଇ ପାଧେଇ।
ହଁ, ଆମର କାଲି ଜଲ୍ଦି କରିବା ତାହେଲେ। ବିଲେଇ ଆମର ଟିକେ କହିଲା, ମୁଁ ବି ଟିକେ ମୋର ଟିକେ ପାର୍ଟିସିପେଟ୍ କରେ, କାମ କରିକି ଦେଖାଏ। ସେଥିପାଇଁ ଫାଳେ ନଡ଼ିଆ ଧରିକି ବସିଛି। ଦେଖାଯାଉ ତାର କେତେବେଳେ କୋରା ସରୁଛି। ଆଜି ସରିବ ତ? ହଉ, କାଲି ସକାଳେ ଯାଇ ତୋ ପାଖରେ ଟାଇମ୍ ଅଛି, ବ୍ୟସ୍ତ ନେଇ, ଧୀରେ ସୁସ୍ଥେ କର ହେଲା।
2 କିଲୋରେ କିଲେ ତ ଆଉ।
ଦେଖିଲୁ, ଏଇଟା କେତେ ଅନୁମାନ କଲ? ସେ 4 କିଲୋ ଦେଇଛି କି ବାବା ହେଇଗଲା ନା?
ଏଇଟା 1.5 କିଲୋ।
ହଁ, ଥାଉ ଥାଉ ଥାଉ।
ହେଇଯିବ ନା?
ହଁ।
देने गए, लेकिन जादूगरनी पैसे न लेकर उनसे काम मांगने लगी, जिस पर बच्ची के पिता ने भी हामी भर दी। फल बेच रही इस बौनी महिला की नजर जैसे ही एक बच्ची पर पड़ी तो उसे बच्ची के अंदर एक आत्मा दिखाई देती है। दरअसल यह महिला एक जादूगरनी।
ସୁନା, ମାମୁଁ କୁଆଡ଼େ ଆସିଛନ୍ତି? ନୂଆ ଡ୍ରେସ୍ ଦେବା ପାଇଁ। କାହିଁ ତମ ନୂଆ ଡ୍ରେସ୍ ଦେଖାଅ। ଏଇଠି ଦେଖେଇଲ, କାଢ଼, ଦେଖାଅ। ଠିକ ସେ ଦେଖାଅ, ସିଧା କରିକି।
ହଁ, ଶୀତ ଦିନିଆ ଡ୍ରେସ୍ ପଳେଇ ଆଉ।
ହୁଡି। ଆଉ କ'ଣ ଅଛି ଦେଖାଅ।
ମାମୁଁ ଭଲ ଅଛି।
ପ୍ୟାଣ୍ଟ।
ଓମକୁ ଦେଇକି ଆଇଲ?
The next day.
କ'ଣ ତମେ ରେଡି ହେଇଗଲଣି? ହଁ, ଏ ତମ ନୂଆ ଡ୍ରେସ୍ ଆସିଲ ଦେଖିଆ।
ଏଇଟା ମୋ ମେହେନ୍ଦି ମୁଁ କରିଛି।
ଏଇଟା ତମେ ମେହେନ୍ଦି କରିଛ? ଦେଖାଇ ତମ ମେହେନ୍ଦି କେମିତି କରିଛ। ଏଇଠି ହାତ ଦେଖାଅ ଆଉ ଟିକେ ଆଗକୁ। ବାহ, ନିଜେ କରିଛ? କାଇଁ ଏତେ ସଜବାଜ ଆଜି? ତମର ଆଜି କ'ଣ କି?
ଆଜି ପୂର୍ଣ୍ଣମୀ।
ଆଜି ପୂର୍ଣ୍ଣମୀ।
ଆଉ
ଆଜି ତମର ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀରେ ଘୁଅ ପିଠା ହବ।
ତମେ କ'ଣ ସାନ ପୁଅ ନା ବଡ଼ ପୁଅ?
ସାନ ପୁଅ।
ତମେ ସାନ ପୁଅ। ତମେ ଘରର ସାନ ପୁଅ, ମାମାର ବଡ଼ ପୁଅ, ସେଇଥିପାଇଁ ପିନ୍ଧିଛ ନୂଆ ଡ୍ରେସ୍। ହୁଁ, ଆଉ କ'ଣ ଖାଇବ? କୋଉ ପିଠା ଖାଇବ? ଏଇଠୁ ଆଗକୁ ଆସି କୁହ, କୋଉ ପିଠା ଖାଇବ ଆଜି?
ମଣ୍ଡା ପିଠା।
ମଣ୍ଡା ନୁହଁ, ସେଇଟା ଏଣ୍ଡୁରି ପିଠା। ଓକେ।
ମାଲୋ।
ଆଉ ସମସ୍ତଙ୍କୁ ନମ କଲଣି?
ନା।
କାଇଁ?
ସିଏ କହିଲେ ଜେଜେ ଆସିଲେ ତାଙ୍କୁ ନମ କରିବି।
ଜେଜେ ବାହାରେ ଅଛନ୍ତି?
ହଁ।
ହଉ, ଆସିଲେ ନମ କରିଦବ।
ହଁ।
ହୁଁ।
ଘଣ୍ଟାରେ ପିନ୍ଧିବାକୁ ବାକି ଅଛି।
ଘଣ୍ଟା ପିନ୍ଧିବା ବାକି ଅଛି, ପିନ୍ଧିଦିଅ।
କେମିତି ପିନ୍ଧିବି?
ସେମିତି। ଏଇଠି ଆମର ଆଜି ନଡ଼ିଆ କୋରା ହେଇକି ରହିଯାଇଛି। ନଡ଼ିଆ କୋରା ହେଇକି ଆଗରୁ ରହିଥିଲା। ଆଉ ଏଇଠି ପିଠଉ ବଟା ହେଇକି ଅଛି, ପିଠା କରାହବ ଏବେ। ଏଠି ଆମର ହଳଦୀ ପତ୍ର ସବୁ କଟା ହେଇକି, ଧୁଆ ହେଇକି, ରେଡି ହେଇକି ରହିଯାଇଛି। ଏବେ ମୁଁ ପିଠା ଷ୍ଟାର୍ଟ କରିବି। ନଡ଼ିଆ ଟିକେ ଭଜା ଭଜି କଲା ପରେ ପିଠା ଷ୍ଟାର୍ଟ ହବ। ନଡ଼ିଆ ଭଜା ଭଜି ଷ୍ଟାର୍ଟ କରିବା। ନଡ଼ିଆ ତ କୋରା ହେଇକି ରହିଯାଇଛି। ନଡ଼ିଆ ଭଜା ଷ୍ଟାର୍ଟ କରିବା। ମୁଁ ଦଉଛି। ଇଏ ଆମର ଆସିଲେ ଆଉ ଜଣେ ପୋରୁହାଁ, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ନା, ଦେଖିଲେ ଜଣା ପଡ଼ିବ। ଅତ୍ୟଧିକ ଶୁଖିଲା ହେଲେ ବି ପିଠା ହାର୍ଡ
ଶୁଖିଲା ଭଳିଆ ଲାଗୁଛି।
କୋଉଟା?
ନା, ଏମିତି ରହିଛି। ହଁ।
ମାଛ ଝୋଳଟା ହବ ନା ଚିକେନ?
କଣ କରିବା? ଖାଆନ୍ତି ଆଜି?
ହଁ।
ହଁ, ଏଇ ଡିଶଟା ତ କାଢିକି ରଖିଛ।
କଣ ହବ?
ତରକାରୀଟା ହବ।
ଏଇଟା ସେଇ ବିରିୟାନୀ ଡିଶଟା ଟି ନା କୋଉଟା ଥିଲା?
ହୁଁ?
ଏଇଟା ଫୁଲି ଯାଇଥିଲା ଟି?
ଗୁଜୁରାତି, ଗୋଲମରିଚ ଟିକେ, ଅଦା ସବୁ ପଡ଼ିବ ଆଉ। ଚୋପାଟା ବାଛିଦେବି ନା ପକେଇଦେବି?
କୋଉଟା?
ଛେଚି ଦେଇଛି ଭଲକି।
ହଁ, ସେ କାଢିଦିଅ ଥାଉ। ଗୋଟେ ଗୋଟେ ଥିଲେ ବି ଚଳିବ, ଏତେ ବି।
ହଁ, ଟିକେ ବାହାରିଲେ ଚୋପାଟା ବି ଭଲ ଲାଗିଛି।
ବାହାର କରିଦେବେ ବାଟିରେ। ଆଚ୍ଛା, ପକେଇଦିଅ, ପକେଇଦିଅ।
ହାବୁଡ଼େ ଯୋଉ ବାବା ହରିଆ।
ହଁ।
ଚାଲିଛି। ଅଦା ଟିକେ ପକେଇଲି ବା। ଅଳ୍ପ ପକେଇଛି।
ଅଦା ପଇଲା। ଗୁଜୁରାତି, ଗୋଲମରିଚ। ଇଏ ପୁଣି ଚକୋଲେଟ ଗୁଡା।
ଗୋଲମରିଚ ଆମ ସାନେଇ କାଲି ଆଣିଥିଲେ ରାତିରେ।
ଓହୋ।
ଗୁଜୁରାତି ଅଦା ଆମର ପଡ଼ିଗଲା। ଏବେ ଗୁଡ଼ ପକେଇଦବା। ଆଜ୍ଞା।
ମରିଚ ଗୁଜୁରାତି ପକେଇବ।
ପକେଇଛନ୍ତି ବା।
ପକେଇ ଦେଇଛି।
ଗୋଲମରିଚ, ଗୁଜୁରାତି।
ଅଳ୍ପ ଟିକେ।
ଅଧେ ଏଡି ଖଣ୍ଡେ ପଡିଛି।
ଗୁଡ଼ ଗୋଟେ ପ୍ୟାକେଟ ପକେଇଦେଲେ ହବ ନା ଆଉ ପକେଇବା?
ଗୋଟାଏ 3:1 ଲାଗୁଛି, 3 କପ୍ ଭଳିଆ ସେଟା ହବ ନଡିଆ।
ଗୁଡ ଟିକେ
ହଁ, ବେଶୀ ହବ।
ଆଉ ତାହେଲେ
ଏତେ ଗୁଡ଼ ତ ଆରେ।
ହେଲା ନା? ଆଉ ଅଳ୍ପ।
ସେତିକି ଥାଉ ନା? ଆଉ ଫାଳେ ଯୋଉ ଥିଲା କୋରେଇ ଦେଇଥାନ୍ତି କି?
ନାଇଁ, ଥାଉ, ହବ ହଉ, ପଛରେ ଗୋଳେଇବା ପଛରେ।
ହଁ, ସର୍ଟେଜ ପଡ଼ିଲେ ଆଉ ହବ।
ହଁ, ତୁ ନଡ଼ିଆ ଗୋଟେ କୋରିକି ହଁ।
କାହା କଥା ବାବା କଣ କହୁଛୁ ନା?
ଏଇପଟେ।
ବିସ୍କୁଟ କୋଉଠି ପାଇବ?
ଏଇଟା ଦିଆ ହବ କଣ ସେଟା?
ବିସ୍କୁଟ ଥୋଇଛି ବା। ଟେବୁଲ ଉପରେ ଥୋଇଛି କି ପାଣି ବିସ୍କୁଟ।
ଆମେ ଦିଟା ଖାଲି ଆଉ ଦିଟା।
ଆଉ ଖାଇବେନି ସେଇଟା ଘରେ ବା ହାତ ପାଖରେ।
କଣ କରିବୁ?
ବସିକି ଅଛି କେତେବେଳୁ।
କଣ କରିବୁ? ତରକାରୀ କରିବୁ?
ହାଁ? ସେଇଟା ଦେଖିବା।
ନାଇଁ, ଲୁଣ ପକେଇଛୁ?
ଲୁଣ ପକେଇଥିଲେ ବା।
ଆଉ ପଡିବନି ତ? ଏ ଦେ ଦେ, ଇଏ ଗଲାଣି ବସା।
ଟିକେ କହୁଛି, ବେଶୀ ଗୋଳେଇବନି ବା।
ନାଇଁ ବା, ବେଶୀ ଗୋଳା ହବନି। ଆଉ ଟିକେ ଆରାମ ହଉଥିବ ଟିକେ।
ଗୋଟେ ଥର ଦେଖିକି ପକେଇବ।
କଣ କହିଲେ?
ଗୋଟେ ଥର ଖାଇକି ଦେଖିକି ଲୁଣ ପକେଇବ, ଆଉ କାଇଁ ବେଶୀ ପକେଇବ।
ହଁ, ପୁରା ତ କଣ ଲୁଣ ପକେଇବା ବା? ପୁରା ଲୁଣ ପକେଇବା ବା କହୁଥିଲେ କିଛି ପକେଇବା।
ଲୁଣ କାଇଁ ପଡ଼ିବ? ପୁରା ମିଠା।
ବାବା କଣ କାଲି କହିଲେ ତ ଆମର ତ ପକେଇ ଦେଇ ପକେଇବା ଟିକେ।
ଏ ପିଠା ଇଏ।
ପିଠାରେ, ହଁ ସେଇଆ।
ଯଦି ମିଠା ଟିକେ ହବ, ଲୁଣ ଅଧିକା ହେଇଗଲେ ଟିକେ ଇଏ ଲାଗିବ। ଚା କରୁଛୁ ନା କଣ?
ହେଇଗଲା।
ଗ୍ଲାସଟା ହବ।
ବେଶୀ ଗାଳିବୁନି।
ବନ୍ଦ କରିଦଉଛି, ସେଠି ହାଲକା ଭଜା ହେଇଥାଉ ନୁହେଁ?
ତେଲ ଗରମ କରିକି ଗଲା।
ପତ୍ର ତକ କଣ କରିବୁ?
ସବୁ ନେଇ ଭାତ ଆମର ବସିଗଲା।
ଏଠି ସେ
ଚାଲନ୍ତୁ, ଆମର ପିଠା ଷ୍ଟାର୍ଟ କରିବା। ଜଳୁଛି।
ଚୁଲିରେ ଚାଳ ପକେଇବୁନି। ଏଇଟା କଣ କରୁଛି?
ଏଇ ଅଳ୍ପ ଭାତ ବସେଇଦବା ଆଉ ଖାଲିରେ ଯାଉଛି।
ଏବା କରିବ ଚୁଲିରେ ଏବେ କଣ?
କିଛି ଆଣିନାହାନ୍ତି, କଣ କରିବେ?
କଣ ଆଣିବ? ଏବା କଣ କରିବ ଗୋଟେ ନା କଣ କରିବ?
ନାଇଁ।
ହଉଛି ବଡ଼ ବଡ଼ ପତ୍ର ଯୋଉଗୁଡ଼ା ଏଇଥିରେ କାଢିକି ଥୋଇବି ହଉଛି। ବଡ଼ ବଡ଼ ପତ୍ର
ଖଟାଟା।
ବିପୁନ ଯୋଉ ପତ୍ର ଆଣିଥିଲା ଭଲ ବା ଗୋଟାଳି। ଆଗେ ସାତଟା ଭଲ ରଖିଦେବି। ହୁଁ, ପୁର କିଏ ଯୋଉ ସ୍କଚ୍ ବାଇଟ୍ଟା କାଲି ଆଣିକି 10 ଟଙ୍କା ମାଗିବାକୁ। ଏଇ ସ୍କଚ୍ ବାଇଟ୍ଟା କୁଆଡ଼େ ଗଲା?
ମେଞ୍ଚେ ଥିଲା ବା ଏମିତି।
ବିପୁନ ଆଣିଥିଲା ବା ଏଇ 10 ଟଙ୍କା। ଚଣ୍ଡୀ ମାତା ଦୋଇଛନ୍ତି ପତ୍ର। ବିଲେଇ ଦେଇଛି। ମୁଁ କହିଲି, ଏ ପରିଷ୍କାର ଦୋଇଛୁ ନା? ହଁ ବା, ମୋତେ ଏମିତି କଣ କିଛି କାମ ଆସୁନି? ମୁଁ କହିଲି ହଁ।
ଓଷା, ବୁଢ଼ୀ ଓଷା। ଆମ ଘରେ ବି ଗଛରୁ ପତ୍ର ଦିଟା ବି ଆଣିଥିଲି। କହିବି ଗୋଟେ ବି ହେଇଗଲା। ହଁ।
ଆମ ହେଲ୍ପର, ରୋଷେଇଆ ହେଲ୍ପର ପୁରା କଟାକଟି କରି ରେଡି କରିସାରିଲେଣି। କ'ଣ କେଜି ହବ ତମର? ହଁ।
ମସଲାଟା ଭଲ କରିପାରିବି କଣ ହବ ମୁଁ ଜାଣିନି। ଯାହା ଆଣି ପକେଇବ, ମାଛ, ମଟନ, ଚିକେନ।
ଇଏ ଆଗ ମସଲାଟା ରେଡି କରିଦଉଛନ୍ତି। ତା ଛଡ଼ା ଯାହା ହଉ, ମଟନ ହଉ, ମାଛ ହଉ, ଚିକେନ ହଉ, ମଟର ତରକାରୀ ହଉ, ଯାହା ହଉଛି ହଉ, ସେଥିରେ କିଛି ନାହିଁ। ମସଲାଟା ସେ ରେଡି କରୁଛନ୍ତି। ହଉ, ଠିକ୍ ଅଛି, କର। ଆମର ଏଠି ରୋଷେଇଆ ଆଜି ଅଷ୍ଟମୀରେ ତାଙ୍କ ନିଜ ହାତରେ ଗୋଟେ ଭଲ ଆଇଟମ୍ କ'ଣ କରିକି ଖୁଆଇବେ ଚୁଲିରେ। ଆମର କ'ଣ ସେ ପ୍ରିପାରେସନ୍ ଚଲେଇଛନ୍ତି ତାଙ୍କର। ଏଠି ପିଆଜ ଭାଜିଲେଣି। ଆଉ କ'ଣ ହବ? କ'ଣ ଆଜି ଆଇଟମ୍ଟା ତମର ହେଉଛି? ଆମର ରୋଷେଇଆ ରେଡି, ମସଲା ରେଡି, ସବୁ ରେଡି, ଚୁଲି ରେଡି ହଉଛି ନା? ବା, କ'ଣ କଲ ମ? ରୋଷେଇଆ ଆମର ଏଇଠି କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ଆମର ସକାଳୁ ସକାଳୁ ପୁରା ବ୍ୟସ୍ତମୟ ଆମେ ସବୁ। ଏଠି ଚିକେନ୍ ପିଠା ବସିଛି, ଏଠି କୋବି ଭାଜିଛି କଡ଼େଇରେ, ଏଠି ବୁଟ ଡାଲି ତରକାରୀ ହବ। ତମ ଚିକେନ୍ କେତେ ବାଟ ଗଲା?
ବର୍ଷା ଚାଲିଛି।
ଚିକେନ୍ ପକେଇ ଦେଇଛ? ଏଠି ପୁରା ଚିକେନ୍ କଷା ଚାଲିଛି, ବାମ୍ଫ ବାମ୍ଫ ପୁରା। ମାନେ ମୋ ଦେହରେ ମାଡ଼ିଦବ ନା କ'ଣ? ହଉ ହଉ, କର। ଏଠି ତରକାରୀ ହବ, ସାଧା ତରକାରୀ। ଏଠି ବିଲେଇ ଆଉ ଟିକେ ପିଠା କରୁଛି। ହାତ ଏଇଠି ଆମର ପିଠା ରେଡି ହେଇଗଲା। ସବୁ କଢ଼ା ହେଇକି ରଖା ହେଇଛି, ପତ୍ର ଛଡ଼ା ହବ, ଖିଆ ହବ। ଏଣ୍ଡୁରି ପିଠା ଆମର ରେଡି। ସୁନା,
ଗୋଟେ ଗରମ ମସଲା।
ପିଠା ଖାଇଲାଣି? ତରକାରୀ ଆମର ସାଧା ତରକାରୀ ରେଡି ହେଇଗଲା। ସାଧା ତରକାରୀଟା ରେଡି ହେଇଗଲା। ପିଠା ବି ଆମର ରେଡି ହେଇଯାଇ ବସେଇଦେବେ। ଆଉ ଆମର ଏଇଠି ପିଠା ସବୁ ରେଡି ହେଇଯାଇଛି।
ଖାଇଦଉନାହାନ୍ତି ଗୋଟେ ଖା।
ପିଠା ସବୁ ରେଡି। ନାଇଁ, ଯୋଉ ଏଇଠି ମା ଆମର ଫାଷ୍ଟ ପିଠା
ଭଲ ପିଠା ହେଇଛି ବଡ।
ହଁ, ଏଇଟା ଭଲ। ଏଇଟା ପତ୍ର ସେଗୁଡା?
ଫାଷ୍ଟ ପିଠା ଟେଷ୍ଟ କଲେ।
ଦେଇଛି, ହଁ।
ଚଉଡ଼ା ପତ୍ର।
ଫାଷ୍ଟ ପିଠା ଟେଷ୍ଟ କରିନାହାନ୍ତି, ଟେଷ୍ଟ କରିବେ ଆମର। ବାহ, ମା କହିବା ଆଗରୁ ମା କେମିତି କହିବେ? ମା, ବଢିଆ ହେଇଛି।
ବୁଲେଇ ତୋ ଆଡକୁ ଦେଖାଇବେ।
ଏସବୁ ବ୍ୟାକ୍ କ୍ୟାମେରା ପଛରେ କେମିତି ଅଛନ୍ତି, ପିଠା ଧରିକିନା ଗୋଡଉଛି ମତେ।
ମୁଁ ଆଉ ଟିକେ ପରେ ସମସ୍ତେ ଯୋଉମାନେ ସବୁ ପରୁଆ ହେଇଛନ୍ତି, ତାଙ୍କର ସବୁ ଡ୍ରେସ କାଟିଦେବି। ସାନ।
ଦେଖନ୍ତୁ, ମୋ ଅପାକୁ ଖୁଆଇ ଦଉଛି ପୋନୁଆରେ।
ତୁ ଖା।
ସମସ୍ତଙ୍କର କାଟି ଦିଆଯିବ।
ଖା।
ନା, ଲାଇଟ୍ ଅନ୍ଧାର ସେପଟିଆ ରଖିବେ।
ଆମକୁ ଦେଇନାହାନ୍ତି ନା?
ଟେଷ୍ଟି ହେଇଛି କହ।
ଅନ୍ଧାରିଆ।
ଭଲ ହେଇଛି।
ଅନ୍ଧାରିଆ ହେଇଯାଉଛି।
ଆମକୁ ଡ୍ରେସ୍ ଦେଇନାହାନ୍ତି, ଆମେ ପୁରୁଣା ପିନ୍ଧୁଛୁ ମାନେ ତମକୁ କଟ୍ ହବ।
ଆମେ କାଟିଦବୁ। ସବୁ ଡ୍ରେସ କୁ କାଟିକି ଚିକ୍ ଚିକ୍ କରିଦେବି।
ତରକାରୀ ଆଉ ଥବଟି ଆମେ ଖାଇଲା ବେଳକୁ? ହାଁ, ତମେ କଣ ଟେଷ୍ଟ କରି ଲାଗିଛ? କରିଛ ବୋଲି ଆଗ ଟେଷ୍ଟ କରିବ। ରୋଷେଇଆ ମାନେ ମାଷ୍ଟର ସେଫ୍ ତମେ। ମୋ ସୁନାର ଆଜି ଅଷ୍ଟମୀ ଆଉ ବ୍ୟସ୍ତ ଭିତରେ ସେ ଖାଇ ନାହିଁ। ଆଜି ଟିକେ କାମ ରହିଗଲା, ବ୍ୟସ୍ତ। ଏବେ ତାର ଭାତ, ଚିକେନ ତରକାରୀ, ପିଠା ସୁନା ଖାଇବ। ତାକୁ ବହୁତ ଭୋକ ହେଲାଣି, 11ଟା ବାଜିଗଲାଣି।
ହେଲା।
ସେଠି ହାତ ମାରିଦଉନୁ ଲିପା ସେଇ।
ଗୋଟେ ଫଟୋ ଉଠେଇଦବା, ଥମ୍ବନେଲ।
ହଁ।
ଥମ୍ବନେଲ ପାଇଁ।
ବିଲେଇ, କଣ ଖାଉଛୁ କି ରେ?
ପିଠା।
ଅଷ୍ଟମୀ ତ ସରିଲାଣି, ଏ ପୁଣି ଆଜି କଣ ପିଠା ଖାଉଛୁ?
ଆଜି ଆମ ଘରେ ଅଥାର ଭଙ୍ଗା ହବ, ସେଥିପାଇଁ ମୁଁ ଗୋଟେ ପିଠା ଆଣି ଚଲେଇଛି।
ଅପା କରିଦେଇ ସକାଳୁ ମୁଁ ପୁର ଦିଆ ପିଠା ଖାଉଛି।
ଆଜି ଅଥାର ଭଙ୍ଗାରେ ତମର ପିଠା ହେଇଛି। ହଁ, ତମେ ବଡ଼ ବୋଲିକିନା ଖାଉଛ ପିଠା। ହୁଁ।
ଆମେ 8 ଦିନ ଲାଗି ପଡ଼ି ଖାଉଛୁ। ଅଷ୍ଟମୀ 8 ଦିନ ହବ ବୋଲି ଆମେ ଲାଗି ପଡ଼ି ଖାଉଛୁ ଆଉ ବଡ ମାନେ, ଆଉ ଏମାନେ ସାନ ଖାଇନାହାନ୍ତି ଆଉ।
ଆଚ୍ଛା। ନୁ, କଣ ତମେ ପିଠା ଧରିଛ? ଏଣ୍ଡୁରି ପିଠା କଣ ଆଜି ଖାଇବ? ତମର ତ ଅଷ୍ଟମୀ ସରିଗଲାଣି, ପୁଣି କଣ ଏଣ୍ଡୁରି ପିଠା ଖାଇବ?
ଆଜି ଅଥାର ଭଙ୍ଗା।
ଆଜି ଅଥାର ଭଙ୍ଗା, ତମେ ପିଠା ଖାଇବ? ହଁ, ତମେ ପୋରୁହାଁ ହେଇଥିଲ, ଅଥାର ଭଙ୍ଗା ଖୁଡି ତମେ ପିଠା ଚଲେଇଛ। ହୁଁ, ତମେ ଖାଅ ଏଣ୍ଡୁରି ପିଠା?
ଟେଷ୍ଟି।
ତମକୁ ଭଲ ଲାଗେ? ହଉ,